ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କୁସ୍ମିତା ଘାଟି, ଯେଉଁକି ମିଠା ମାଟିର ପାହାଡ଼ ଇଏ କୁହାଯାଏ। ଆଉ ଏଠି ଗାଈମାନେ ମିଠା ମାଟି ବୋଲି ଖାଆନ୍ତି, ଆଉ ହାତୀମାନେ ଗାଈମାନେ ସବୁ ଆସିକି ମିଠା ମାଟି ଖାଆନ୍ତି। ପୁରା ମିଠା ମାଟିରେ ବାହାରୁଛି, ଆଉ ଯେଉଁ ଚାଖିବେ ବି ପୁରା ମିଠା ମାଟି ଭଳିଆ ପୁରା। ଚାଲନ୍ତୁ ଦେଖିବା ମିଠା ମାଟିର ପାହାଡ଼। ଦେଖନ୍ତୁ, ଏଇଟା ମିଠା ମାଟିର ପାହାଡ଼, ଏଇଟା ପୁରା ମିଠା ମାଟି। ଏ ମାଟି ହେଲା ମିଠା ଲାଗୁଛି, ସେଥିପାଇଁ ହାତୀ ଆଉ ଗାଈ ଆସି ଖାଉଛନ୍ତି ମାଟି। ଏଇଟା ହେଲା ମିଠା ମାଟିର ପାହାଡ଼। ରାସ୍ତା କଟା ହେଇକି ଗାଁକୁ ରାସ୍ତା କରାହେଇଛି। ଯଦି ଆପଣମାନେ ଆସୁଛନ୍ତି ମହାଦେବୀଯୋଡ଼ା, ଆସନ୍ତୁ କୁସ୍ମିତା ଘାଟି। କୁସ୍ମିତା ଘାଟିରେ ଗୋଟେ ମାଟିଟା ଅଛି, ମାଟିଟା ଆପଣ ଜିଭରେ ଟେଷ୍ଟ କରିବେ, ବହୁତ ମିଠା ଲାଗୁଛି ମାଟିଟା। ଆଉ ଏଇଟା ହେଲା ମିଠା ମାଟିର ଘାଟି, ଯେ କୁସ୍ମିତା ଘାଟି ବି କୁହାଯାଏ, ଧରଣୀଧର ଘାଟି ବି କୁହାଯାଏ ଏଟାକୁ। ମାଟି ଫାଟି ସବୁ ପଡ଼ିଗଲାଣି ଉପରୁ ବର୍ଷା ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ। ଯଦି ଆମେ ସକାଳେ ଆସିଥାନ୍ତୁ, ଏଠି ଗାଈ ମାନେ ଖାଉଥାନ୍ତେ ମାଟି, ଦେଖିଥାନ୍ତେ, ସୁଟିଂ କରିଥାନ୍ତେ। ଆମେ ତ ସେମାନେ ସକାଳେ ଆସିପାରିଲୁନି, ସନ୍ଧ୍ୟାବେଳେ ଆସିଛୁ ଆମେ। ଆଗ ଭିଡ଼ିଓରେ ଆମେ ମାଟି ଟେଷ୍ଟ କରିଥିଲୁ, ବହୁତ ମିଠା ଲାଗୁଥିଲା। ଆମ ଜଣେ ଅଛନ୍ତି ୟୁଟ୍ୟୁବ୍ କେନ୍ଦୁଝର ଗୋଟେ ମେମ୍ବର ଅଛନ୍ତି, ସେମାନେ ଗାଲରେ ମାରିଥିଲେ, ଗାଲ ବି ପୁରା ଗ୍ଲେଜିଂ କରିଥିଲା ମାଟିଟା। ଆଉ ଏବେ ବର୍ଷା ଦିନ ଅଛି, ପୁରା ଓଦା ହେଇଯାଇଛି ମାଟିଟା। ଶୁଖିଗଲେ ତାର ଭ୍ୟାଲୁଟା ଭଲ, ପୁରା ପାଉଡ଼ର ଭଳିଆ ଲାଗିବ ମାଟିଟା। ଆମ ଭିଡ଼ିଓ ବି ଆଗରୁ ଭିଡ଼ିଓ ପଡ଼ିଛି, ସେ ପଡ଼ିବା ଭିଡ଼ିଓ ଦେଖିବେ ଆପଣମାନେ। ଦେଖନ୍ତୁ ଏଟା ଘାଟି, ଏଇଟା ହେଲା ମିଠା ମାଟିର ପାହାଡ଼, କାଟି କରାହେଇଛି ରାସ୍ତା। ସନ୍ଧ୍ୟା ହେଇଗଲାନି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ମହାଦେବ ଯୋଉଟା ଦେଖା ହେଲାନି ଏଇଠୁ, ଆମେ ହିଲ୍ ଟପ୍ ଉପରେ ଅଛୁ। ଉଠାଣିରେ ଗଡ଼େଇ ଗଡ଼େଇ ଯାଉଛନ୍ତି। ଆଗରେ ମାଉସୀ ମଉସା ଯାଉଛନ୍ତି, ଜଙ୍ଗଲରୁ ଫେରିଲେ କିସ। ସନ୍ଧ୍ୟା ହେଲେ ଘରକୁ ସବୁ ପଳାନ୍ତି। ଏଠି ହାତୀ ବାହାରେ,